କବିତା କାନ୍ଦୁଛି ମା। କାନ୍ଦୁଛି ମା, ଆମ ଭାରତର ମାତା, ଅନ୍ତରୁ ହୃଦୟରୁ ଲହୁ ଢାଳି। ଆଖିରୁ ତାହାର ଲୁହ ଝରୁନାହିଁ, ଛାତିରୁ ଝରୁଛି ଲହୁ। ଅନ୍ତର ତାହାର ଫାଟି ପଡ଼ୁଅଛି, ମୁଣ୍ଡ ପିଟି ଲୋଟି ତଳେ ପଡ଼ି ବିଳପି ଉଠୁଛି। ସ୍ମୃତି ମନେ ପଡ଼ି ବୀରପୁତ୍ରକୁ ମନେ ପକାଏ। ଆଜିର ଦିନରେ କେତେ ବୀରପୁତ୍ର ଏକା ସାଙ୍ଗେ ତାକୁ ଛାଡ଼ି ଶତ୍ରୁର କବଳେ ବଳି ପଡ଼ିଥିଲେ, ଲହୁ ଦେଇଥିଲେ ନିଗାଡ଼ି। କେତେ ମା କୋଳୁ ପୁଅ ଚାଲିଗଲେ, ଜାୟା କୋଳୁ ଜୀବନର ସାଥୀ। କେତେ ପୁଅ ଝିଅ ବାପାଙ୍କୁ ହରାଇ ଆଖିର ଲୁହକୁ ଓଠେ ଥିଲେ ପିଇ। କାନ୍ଦୁଛି, କାନ୍ଦୁଛି ମା, ପ୍ରଶ୍ନ କରୁଛି ଆଜି, କାହିଁକି ଏସବୁ, କାହା ଦୋଷ ପାଇଁ ଅକାଳେ ପୁତ୍ର ମୋ ଗଲେ? କେତେ ବୀରପୁତ୍ର ଶୋଇଗଲେ ମୋର ଚିର ନିଦ୍ରାରେ ମୋ ଆଖି ସାମ୍ନାରେ। କଷ୍ଟ ମୋର ମନେ ଅନେକ ଯନ୍ତ୍ରଣା, ଅସହ୍ୟ ବେଦନା କଷ୍ଟ। କାହିଁକି ସନ୍ତାନ ମୋ ଛାଡ଼ି ଯାଉଛନ୍ତି, ବଳି ପଡ଼ୁଛନ୍ତି ଶତ୍ରୁର କୁଚକ୍ରାନ୍ତେ? ମୋ ଆଖି ଆଗରେ ମୋରି ଉପରେ ସନ୍ତାନେ ମୋ ଚାଲିଗଲେ, ଜୁଇ ତାଙ୍କର ଜଳିଲା। କିଛି କରିପାରିଲିନି, କିଛି କହିପାରିଲିନି, ବୀରପୁତ୍ରକୁ ମୁଁ ହରେଇ ବସିଲି। ଯେତେ ମୁଁ କାନ୍ଦିଲେ, ବିଳପି ଉଠିଲେ, ମୋ ପୁତ୍ର କାହୁଁ ଆଉ ଆସିବେ? ଯିଏ ଚାଲିଗଲେ ସଦା ଚାଲିଗଲେ, ସେମାନେ କାହୁଁ ଆସିବେ? ମୁଁ ଏମିତି ମା, ମୋ ରକ୍ଷା ନିମନ୍ତେ, ମୋ ଉନ୍ନତି ଲାଗି ସନ୍ତାନେ ମୋ ଟଳୁଛନ୍ତି। କିଏ ସେ କହିବ, କିଏ ସେ ବୁଝିବ ମୋ କଷ୍ଟର ଅନ୍ତ କେବେ? କାହିଁକି ଶତ୍ରୁର କ୍ରୂର ଚକ୍ଷୁ କ୍ରୂର ଯନ୍ତ୍ରଣାରେ ମୋ ସନ୍ତାନେ ବୀରଗତି? ହଁ, ମୁଁ କାନ୍ଦୁଛି, କାନ୍ଦି କହୁଅଛି, ହେ ମୋ ପ୍ରିୟ ବୀର ସନ୍ତାନେ, କର ଶପଥ, କର ଶପଥ, ଜାଗ୍ରତ ହୁଅ। ଶତ୍ରୁର ଚକ୍ରାନ୍ତେ କେବେ କେବେ ବି ଯେକୌଣସି ପରିସ୍ଥିତିରେ ବି ଚେଷ୍ଟିତ ତୁମେ ସଦା ଚେଷ୍ଟିତ ହୋଇ ମାପିଚୁପି ପାଦ ଥୋଇବ, ସର୍ବଦା ଆଗେ ବଢ଼ିବ। ନା ନା, କେବେ ହାରିବନି। ଶତ୍ରୁର କ୍ରୂର ଦୃଷ୍ଟିରୁ ନିଜକୁ ସର୍ବଦା ସୁରକ୍ଷା ଦେବ। ମୋର ପଦେ କଥା ସର୍ବଦା ମନେ ରଖିବ। କାହିଁକି, କାହିଁକି ତୁମେ, ତୁମ ଓଠେ ହସ, ତୁମେ ଖୁସି ତ ମୁଁ ତୁମ ଭାରତ ମାତା ଖୁସି, ବହୁତ ଖୁସି। ମୋର ଏଇ ପଦକ କଥା ସଦା ମନେ ରଖିଥିବ।